ଏ ସରକାର ଲଜ୍ଜା, ଯାହାକୁ କୁହାଯାଏ ଲଜ୍ଜା। ପିଆଜ ଭରା, ଆଳୁ ଭରା, କିନ୍ତୁ ରେଟ୍ ବଢ଼ିଯାଉଛି, କେହି ନାହିଁ ସୁପରଭିଜନ କରିବା ପାଇଁ। ଗୋଟେ ଅଥର୍ବ ସରକାର, ମଲା ସରକାର। ଗୋଟେ ମନ୍ତ୍ରୀ ଆସୁନାହାନ୍ତି ତାଙ୍କ ଚେମ୍ବରକୁ, କେହି ନାହାନ୍ତି। ଶ୍ମଶାନ, ସଚିବାଳୟ ଶ୍ମଶାନ। ବଡ଼ ଦୁଃଖର ବିଷୟ। ମୁଁ ମର୍ମାହତ ଯେ କାହିଁକି ଏପରି ନବୀନ ପଟ୍ଟନାୟକ ମନ୍ତ୍ରୀ ଗୁଡ଼ାଙ୍କୁ କୋଲାପ୍ସ କରିଦେଇ ରଖିଛି। କ'ଣ ପାଇଁ? କେବଳ କର୍ମଚାରୀମାନେ ଡୋମିନେଟ୍ କରି ଅଛନ୍ତି, କାମ କିଛି ହେଉନି। ପିଆଜ ଭରା କୁବେରପୁରରେ, ପିଆଜ ଭଜା ଭରା, ପିଆଜ, ଆଳୁ, ଅଦା, ରସୁଣ ଭରା। ଜାନକୀ ପଟ୍ଟନାୟକ ସମୟରେ ଆମେ କୁବେରପୁରୀ କରିଥିଲୁ ଭୁବନେଶ୍ୱର ଜନସାଧାରଣଙ୍କୁ ପନିପରିବା ଯୋଗାଇବା ପାଇଁ। କଖାରୁ, ଅମୃତଭଣ୍ଡା, ଦେଶୀ ଆଳୁ, କଦଳୀ ଏବଂ ଆଳୁ, ପିଆଜ, ରସୁଣ, ଅଦା ଭରା, କିନ୍ତୁ ରେଟ୍ ମାର୍କେଟରେ ବଢ଼ି ଚାଲିଛି। କେହି ନାହିଁ ତଦାରଖ କରିବା ପାଇଁ, କେହି ନାହିଁ ସୁପରଭିଜନ କରିବା ପାଇଁ, କେହି ନାହିଁ ଦେଖିବା ପାଇଁ। ବଡ଼ ଦାରୁଣ ଦୁଃଖ। ଗୋଟେ ଅପାରଗ ସରକାର ଆମ ଓଡ଼ିଶାରେ ଚାଲିଛି ନବୀନ ବାବୁଙ୍କ ନେତୃତ୍ୱରେ। କେବଳ ପବ୍ଲିସିଟି, କେବଳ ପବ୍ଲିସିଟି, ଟିଭିରେ, ପେପରରେ। ରାଜ୍ୟ ସରକାର ଅଛି ବୋଲି କାହିଁ ମୁଁ ଜାଣିପାରୁନି। ମୁଁ ଗୋଟିଏ ଲୋକ, ଗରିବ ଲୋକକୁ ଦେଇକି ଯାଏ ସଚିବାଳୟ ସବୁଦିନ। ମୋର ବ୍ଲକ ଅଫିସ ହେଉଛି ଓଡ଼ିଶା ସଚିବାଳୟ। ମୁଁ ବ୍ଲକ ଅଫିସ କେବେ ଯାଏନି, ତହସିଲ ଯାଏନି, ଫୋନ୍ ଜରିଆରେ କାମ କରେ। ସଚିବାଳୟ ଯାଏ, ସଚିବମାନଙ୍କ ପାଖକୁ, ଚିଫ୍ ସେକ୍ରେଟାରୀ ପାଖକୁ, ଡେଭଲପମେଣ୍ଟ କମିଶନର ପାଖକୁ, ସବୁ ସେକ୍ରେଟାରୀଙ୍କ ପାଖକୁ କାର୍ଯ୍ୟ କରିବା ପାଇଁ ଗରିବ ଲୋକଙ୍କର। ପ୍ରାୟ ଦେଖିବ, ଯେତେବେଳେ ସେକ୍ରେଟାରିଏଟ୍ ଯିବ, କଂଗ୍ରେସ ସରକାର ଥିଲାବେଳେ ଲୋକ ହୁ ହୁ ହେଇକି ଥିବେ ତା ଭିତରେ। ଗାଁ ଗହଳି ଲୋକ କୋରାପୁଟଠୁ, କଳାହାଣ୍ଡିଠୁ, ସୁନ୍ଦରଗଡ଼ଠୁ, ପୁରୀଠୁ, ଭଦ୍ରକ, ବାଲେଶ୍ୱରଠୁ ସମସ୍ତେ ଆସିଥିବେ କାମ ପାଇଁ।